ଆମେ ଆଜି ତାଙ୍କେ ସ୍ୱାଗତ କରୁ, ମନ୍ଦିର ଭିତରେ ପୂଜା କରିବି, ତାଙ୍କର ସ୍ୱାସ୍ଥ୍ୟ ରହୁ ଆଉ ଫ୍ୟୁଚରରେ ତାଙ୍କର ଭଲ ହଉ, ଉନ୍ନତି ହଉ, ଗଜପତିକୁ ଉନ୍ନତି ହଉ, ସେମିତି ଆମେ କାମନା କରୁଛି। ଆଜି ବଡ଼ ଖୁସିର କଥା କି 5T secretary Gajapati ଆସିକରି ଗଜପତି ଡେଭଲପମେଣ୍ଟ ପାଇଁ ଦେଖା କରିବେ ଆଉ କ'ଣ ଦରକାର ଅଛି ସେଟା ସବୁ କାମ ଏକ୍ସପ୍ରେସ୍ we ହଉ, ଗତକାଲି କହିଥିଲି, ସେମିତି ଯାକ ସବୁ ଉନ୍ନତି କାମ ଯେତେ ଅଛି ସାର୍ କରିବି କହିଥିଲି।
ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭି ପ୍ରତିନିଧି ଅଛନ୍ତି ଦେବହରି ବେହେରା। ଦେବହରି, ଗଜପତିରେ 5T ସଚିବ ଭିକେ ପାଣ୍ଡିଆନ୍ ବର୍ତ୍ତମାନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ସେ ଆଲୋଚନା କରୁଛନ୍ତି। କ'ଣ ଏବେର ଅପଡେଟ୍ ମିଳୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ 2 ଦିନିଆ ଯୋଉ ଗସ୍ତ, ଗଜପତି ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ୍ ଆସୁଛନ୍ତି, ତ ନିହାତି ଭାବରେ ଜିଲ୍ଲାରେ ଖୁସି ମାହୋଲ କହିଲେ ହେଉଛି ଅତିରିକ୍ତ ହେଉନି। ଆପଣ ଦେଖିବେ ଗତକାଲି ମୋହନା ଯଦି କଥା କହିବି, ମୋହନା ଯୋଉ ବିଜୁ ହାଇୱେର ସମୀକ୍ଷା କରିବା ପରେ ଜିରାଙ୍ଗ ଆସିଥିଲେ। ଜିରାଙ୍ଗରେ ଯୋଉ କଲେଜ ଛାତ୍ରଛାତ୍ରୀ ମାନଙ୍କ ସହିତ ସେ ସିଧାସଳଖ କଥାବାର୍ତ୍ତା ହେଇଥିଲେ, ସେମାନଙ୍କର ସମସ୍ୟା ବୁଝିଥିଲେ ଏବଂ ତାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ 6 ମାସ ମଧ୍ୟରେ। ତା ସହିତ ସେ ଯୋଉ ବିଭିନ୍ନ କମ୍ୟୁନିଟିରେ ଯୋଉ ଅଛନ୍ତି, ଯୋଉ ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଲିଡର୍ସ ମାନଙ୍କ ସହିତ, ତା ସହିତ ଯୋଉ କମ୍ୟୁନିଟି ମାନେ ଅଛନ୍ତି, କମ୍ୟୁନିଟି ମେମ୍ବର ମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଏବଂ ତାଙ୍କଠୁ ଯୋଉ ତାଙ୍କର ଦାବି ପତ୍ର, ଯାହା ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ସେ ତାଙ୍କ ଦାବି ପତ୍ରକୁ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଏବଂ ଆଜି ସକାଳୁ ଯଦି ଆମେ କହିବି ତାହେଲେ ସକାଳୁ ସକାଳୁ ଜିରାଙ୍ଗର ଯୋଉ ରହିଛି ବୁଦ୍ଧ ମନ୍ଦିର ରହିଛି, ଗୋଟେ ଐତିହାସିକ ପୀଠ ଏବଂ ଆମେ କହିପାରିବା ଯୋଉ ରହିଛି ଗୋଟେ ପର୍ଯ୍ୟଟନ ସ୍ଥଳ, ସେଠାରେ 5T ସଚିବ ପହଞ୍ଚିଥିଲେ ଏବଂ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯୋଉମାନେ କମିଟିର ମେମ୍ବର ମାନେ ଅଛନ୍ତି, ସହିତ କୁନି କୁନି ଛାତ୍ରଛାତ୍ରୀ ମାନେ ଯୋଉମାନେ ସେଠି ପାଠ ପଢୁଛନ୍ତି, ସେମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ତା ସହିତ 5T ସଚିବ ସେଠାରେ ବସି ବୁଦ୍ଧଙ୍କୁ ଧ୍ୟାନ କରିଥିବାର ଗୋଟେ ଅପରୂପ ଦୃଶ୍ୟ ଦେଖିବାକୁ ନିଜକୁ
ଦେବହରି, 5T ସଚିବ ଜଳସେଚନ ପ୍ରକଳ୍ପର ମଧ୍ୟ ଅନୁଧ୍ୟାନ ପାଇଁ ଯିବେ ବୋଲି ସୂଚନା ରହିଥିଲା। କ'ଣ ରହିଛି ସୂଚନା ଏ ନେଇ? କେତେବେଳେ ଯିବେ ଏବଂ ସେଠି ମଧ୍ୟ ପ୍ରକଳ୍ପର ଅନୁଧ୍ୟାନ କରିବେ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯେଭଳି ଭାବରେ ଇଚ୍ଛା ଶକ୍ତି ରହିଛି, ତେଣୁ ସେ ଇଚ୍ଛା ଶକ୍ତିକୁ ଆଧାର କରିକିରି ଯୋଉ ଛେଳିଗଡ଼ ପ୍ରକଳ୍ପ ଆରମ୍ଭ ହୋଇଛି, ତା ଶେଷ ପର୍ଯ୍ୟାୟରେ ଯଦି ବା ପହଞ୍ଚି, ତ ଆଜି ବର୍ତ୍ତମାନ 5T ସଚିବ ଭିକେ ପାଣ୍ଡିଆନ୍ ସେଇ ଜାଗାରେ ପହଞ୍ଚିଲେ ଏବଂ ସେଇ ଯୋଉ ପ୍ରକଳ୍ପ ଅନୁଧ୍ୟାନ, ଯୋଉ ଆପଣଙ୍କ ସୁରଙ୍ଗ ଯୋଉ ପଟେ ପାଣି ଦେଇଯିବ, ସୁରଙ୍ଗ ଭିତରେ ବର୍ତ୍ତମାନ ଏବେ ପ୍ରବେଶ କରୁଛନ୍ତି। ଅବିଭକ୍ତ ଗଞ୍ଜାମ ମେଣ୍ଟାଇବା ସହ ମେଗାୱାଟ ବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲା, ତେଣୁ ଉପକୃତ ଭାବେ ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଉପକୃତ ହେବେ। ତେଣୁ ତାକୁ ସମସ୍ତେ ସେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ତେଣୁ 5T ସଚିବ ବର୍ତ୍ତମାନ ଏବେ ଭିତରେ ସେଇ ଯୋଉ ପ୍ରକଳ୍ପ ଭିତରେ ପହଞ୍ଚିଲା। ଆଉ କିଛି ସମୟ ପରେ ଏକ ଗୋଟେ ସଭା ଗୋଟେ ଆୟୋଜନ କରାଯାଇଛି, ଯୋଉଠିକି ଯୋଉମାନେ ବି ଜମି ହରେଇଛନ୍ତି, ଘର ଜମି ହରେଇଛନ୍ତି, ସେମାନେ ସେମାନଙ୍କ ପାଇଁ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନେ କେମିତି ଥଇଥାନ ହେଇଛନ୍ତି, ତାଙ୍କୁ ଥଇଥାନ କରାଯାଇଛି। ତେଣୁକରି ସାଧାରଣ ଆବଶ୍ୟକ ଦୃଷ୍ଟିରେ ରଖି ପ୍ରକଳ୍ପ ଯୋଉ ମଞ୍ଜୁର କରାଯାଇଥିଲା ରାଜ୍ୟ ସରକାର, ତେଣୁ ଜମି ଅଧିଗ୍ରହଣ ସହ ବିସ୍ଥାପିତ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଥଇଥାନ କରାଯାଇଛି ଏବଂ ନିର୍ମାଣ କାର୍ଯ୍ୟ ଯେହେତୁ ତ୍ୱରାନ୍ୱିତ ହେଇଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ତେଣୁ ପୂର୍ବରୁ ବାରମ୍ବାର ଗସ୍ତ କରି ଏଇ ଯୋଉ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ତେଣୁ ଆଜି ମଧ୍ୟ ଯେହେତୁ 5T ସଚିବ ଏଇ ଅନୁଦାନ କରୁଛନ୍ତି, ତ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ବଡ ଭେଟି ଆଉ କିଛି ଦିନ ପରେ ଦେବାକୁ ଯାଉଛନ୍ତି। ତେଣୁ ଆମେ ଆଜି ଯେହେତୁ କିଛି ଦିନ ମଧ୍ୟରେ ଯୋଉ ଲୋକାର୍ପିତ ଆଉ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ଏଇ ଯୋଉ ଜଳ ଯୋଉ ପ୍ରକଳ୍ପ, ତେଣୁ କିଛି ଦିନ ମଧ୍ୟରେ ଆକୁ ଲୋକାର୍ପଣ କରାଯିବ। ତେଣୁ ତାକୁ ତାର କାର୍ଯ୍ୟ କେତେ ଦୂର ଆଗେଇଛି ଆଉ କଣ କଣ ବାକି ରହିଛି, ତାକୁ ବର୍ତ୍ତମାନ ସମୀକ୍ଷା କରିବେ। ଏବଂ ଆମେ ଯାହା ଖବର ନେଉଥିଲୁ ଯେ ଯୋଉ ଯାହାକୁ ନେଇ ଯୋଉ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ, ଏଇ ପ୍ରକଳ୍ପ କାର୍ଯ୍ୟକାଳରେ ଜଳସେଚନ ସୁବିଧା ସହ ଗଞ୍ଜାମ ଜିଲ୍ଲାର ବହୁ ପରିମାଣର ଜଳ କଷ୍ଟ ଦୂର ହେବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ହେଉଛି ଏହି ପ୍ରକଳ୍ପ। ପାହାଡ଼ ମଧ୍ୟ ଦୀର୍ଘ।
ନିଶ୍ଚିତ ଭାବରେ ଦେବହରି, 5ଟି ସଚିବଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସେ ନିଜେ ଗ୍ରାଉଣ୍ଡ ଜିରୋରେ ଯାଇ ସମୀକ୍ଷା କରୁଛନ୍ତି, ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି, କେମିତି ତାର ତୁରନ୍ତ ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯେମିତି ଗଜପତିରେ ମୁଁ କହିଲି ଯେ ତିବ୍ଦତୀୟମାନଙ୍କୁ ସେଠି ମଧ୍ୟ ଯାଇ ଭେଟିଛନ୍ତି, ଆଲୋଚନା କରିଛନ୍ତି। 5ଟି ସ୍କୁଲ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜଳସେଚନ ପ୍ରକଳ୍ପ ମଧ୍ୟ କେତେ ବାଟ ଆଗେଇଛି ତାର ମଧ୍ୟ ସେ ଅନୁଧ୍ୟାନ କରିବେ। ରବର ଚାଷ ମଧ୍ୟ ବୁଲି ଦେଖିବେ। ଏଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।